ତାଙ୍କର ଆଜି ଘରକୁ ପଳେଇବେ। ହଁ, ଆସ। ଚପଲ ଠିଆ ହେଇଥା, ସେ ଆଣିକି ଦଉଛି ଚପଲ। ଏଇଠୁ ଯିବେ କଟକ, କଟକରୁ ଯିବେ ସାଲେପୁର, ଆଉ ସାଲେପୁରରୁ ଗାଁ।
କାଲି ଏମିତି ହେଲା, ବୋଉ ସେଠୁ ଏମିତି ଗୋଡ଼ ପୁରା ପାଡ଼ି ମା କହୁଛନ୍ତି।
ନା ନା, ଇଏ କହୁଥିଲେ ଯେତେବେଳେ ଆସିବାର ହବ, ସେ ଗାଁରେ ଯେଉଁ ଗାଡ଼ି ବାଲା ଅଛି ତାକୁ କହିବ ଆଣି ଛାଡ଼ି ଦେଇଯିବ, ମୁଁ ମନେ ଛାଡ଼ିଦେବି।
ନାଇଁ, ଅଭ୍ୟାସ ଛାଡ଼ିଗଲାଣି, ଚାଲୁ।
ନାଇଁ, ତମେ ଆଉ ବସ୍ ଫସ୍ରେ ଆସ ନା।
କାରରେ ଆସିଲେ ରହିପାରୁନାହାନ୍ତି ଆଉ।
ନା ନା, ସେ ପା କହିଲେ ସେ କାର ଆଣି ଛାଡ଼ିଦେବେ, ମୁଁ ମନେ ଛାଡ଼ିଦେବି, ସେ ସେୟା କହିଲେ। ବାଥରୁମ୍ ଯାଇଛନ୍ତି ଦେଖିଲ? ନା ନା, ସେ ହଉ ଯିବା। ଆଉ ମୁଁ ଇଏ ବା ବୋଉ ଆସିଲା ବେଳକୁ ମୁଁ କହିଲି ଗୋଟେ ରାତି ବେଳକୁ ବାହାରିଲେ, ସେଥିପାଇଁ ମୁଁ ରାଗରେ। ହଁ।
ହଁ, ଆମର ତ କେତେ ଗଛ ଅଛି, ସବୁ ବ୍ଲକ କରିକି ଆଣିବାକୁ ଗଲେ କଦଳୀ, ନଡ଼ିଆ।
ହଁ, ବାଡ଼ି ଘର ଗୁଡ଼ା ବଢ଼ିଆ ହେଇନି କି କରିବାକୁ। ସକାଳୁ ଆଜି ମୋର ଡେରିରେ ଉଠିଲି। ଡେରିରେ ଉଠି ସାରିଲା ପରେ ସବୁ କାମ ତ ଡେରି। ଠାକୁର ପୂଜା ଆମର ସରିଗଲା। ସରିସାରିକି ସକାଳରେ ଜଳଖିଆ ହେଉଛି ପୁରୀ ଆଉ ମଟର ତରକାରୀ। ଆଉ ମୁଁ ମୋର ଅଟା ଚକଟିକି ବେଲୁଛି, ମା ଯାହା ତାଙ୍କର ଛାଣୁଛନ୍ତି ଏପଟେ ଛାଣିବେ। ଆଉ ନଣନ୍ଦ ବି ଅଛନ୍ତି ଘରେ। ସମସ୍ତେ କୁଣିଆ ରହିଲା ମାନେ ଗପ ସପରେ ଏମିତି ସମୟ ହେଉଛି, ରାତିରେ ଶୋଇବାଟା ବହୁତ ଲେଟ୍ ହେଇଯାଉଛି। ତ ସକାଳୁ ତଥାପି 6ଟାରେ ଉଠିଲି, ବହୁତ ଲେଟ୍ ହେଇଗଲା। ପୂଜା ପାଠ କଲାବେଳକୁ ମୋର ଟିକେ ଅଧିକ ସମୟ ଲାଗେ, ପୂଜାଟା ନିହାତି 2 ଘଣ୍ଟା ଲାଗେ। ଏବେ ବର୍ତ୍ତମାନ 9ଟା ବାଜିଗଲାଣି। ଜଳଖିଆ ପତ୍ର ଆମର ସକାଳ ଜଳଖିଆ ହେଉଛି। ଆଉ ରାତିରେ ବେଶୀ ପିଠା ଖାଇକି ଗ୍ୟାସ୍ ହେଇଗଲା ଯେ ନିଦ ବି ଭଲସେ ହେଲାନି। ଆଉ ସକାଳୁ ସକାଳୁ ଟିକେ ଉଠି ହେଲାନି, ଟିକେ ଲେଟ୍ରେ ଉଠିଲି। ଆଉ ସେଥିପାଇଁ ସବୁ କାମ ଲେଟ୍। ସକାଳୁ ଉଠିଗଲେ ସବୁ କାମ ଶୀଘ୍ର ଶୀଘ୍ର ହେଇଯାଏ। ଟିକେ ଲେଟ୍ରେ ଉଠିଲା ମାନେ ତ ସବୁ ଜିନିଷ ତାପରେ ତାପରେ ଲେଟ୍ ହେଇଯିବ। ପାଲକ ଜୁସ୍ ବି ହେବ। ମୁଁ କାଟି କୁଟିକି ସବୁ ଧୋଇକି ରଖିଛି, ହେଇସାରିଲା ପରେ ତାକୁ କରିବି। ଆଉ କାଲିରେ ଆପଣଙ୍କୁ ଭିଡ଼ିଓ ଦେଖେଇଦେବି, କାଲିର ପୋଡ଼ ପିଠା ଭିଡ଼ିଓ। ମୋ ଶାଶୁ, ଆମର ମାଇଁ ଶାଶୁ ଆସିଛନ୍ତି, ନଣନ୍ଦ ଆସିଛନ୍ତି। ଆଉ ଆଜିର ପ୍ରୋଗ୍ରାମ୍ ରାତିରେ ବୋଧେ ଆମର ପିଠା ହେବ, ଲାଉ ଆଉ ନଡ଼ିଆର ପିଠା। ଆଉ ସେମାନେ ଆମକୁ ଇନଷ୍ଟ୍ରକ୍ସନ୍ ଦେବେ କେମିତି କ'ଣ, କେତେ ନଡ଼ିଆ, କେତେ ଇଏ ସବୁ ଲାଉ ଦେବେ। ଆମେ ତାଙ୍କୁ ମାନେ ତିଆରି କରିବୁ ରାତିକି ଲାଉ ନଡ଼ିଆର ଭଲ ପିଠା। ଆମର ଟିକେ ଶାଶୁ ଆଉ ମାଇଁ ଶାଶୁ, ନଣନ୍ଦ ଏମାନେ ସବୁ ଆସିଲା ମାନେ ଟିକେ ପିଠାପଣା ହୁଏ, କାହିଁକିନା ପିଲାମାନେ ତ ଏତେ ପିଠାପଣା ଭଲ ପାଆନ୍ତିନି। ତ ସେଥିପାଇଁ ଆମେ ସମସ୍ତେ ସେଇ ସମୟରେ ଯେତେବେଳେ କୁଣିଆ ମୈତ୍ର ଆସନ୍ତି, ଆମେ ସେଇ ସମୟରେ ପିଠାପଣାଟା ହିଁ କରିବାକୁ ଭାରି ପସନ୍ଦ କରୁ। ମୁଁ ଏଠି ପାଲକ, ଧନିଆ, ପୋଦିନା ପତ୍ର, ଭୃସୁଙ୍ଗ ପତ୍ର, ଜିରା, ଲେମ୍ବୁ, ବିଟ ଲୁଣ ସବୁ ଗୋଳେଇକି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଛି। ସବୁ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ନଣନ୍ଦ ବି କହିଲେ, ନାଇଁ, ଜୁସ୍ଟା ବି ମୁଁ ବି ପିଇବି। ଏଇଟା ହଜବେଣ୍ଡ ତ ଜମା ପୁରୀ ତରକାରୀ ଖାଇବେନି ସକାଳୁ, ସେ ଖାଆନ୍ତିନି। ସବୁ ପ୍ରକାର ଜୁସ୍ ବି ଖାଆନ୍ତି। ଏଇ ଯେଉଁ ଜୁସ୍କୁ କରି ତାକୁ ଛାଣି ଦେଉଛି। ଯେଉଁ ଅଦା ଗୁଡ଼ାକ ଗୋଟା ଗୋଟା ରହିଯାଏ, ମୁଁ ତାକୁ ବାହାର କରିଦିଏ, ଛାଣିଦିଏ। ତାପରେ ସମସ୍ତେ ବି ପିଇବେ। ତା ଦେହରେ କିଛି ପୁଅ ବି ବହୁତ ଭଲ ପାଉଛି ଏଇ ଯେଉଁ ଜୁସ୍ଟାରେ। ଜୁସ୍ ପିଇଲେ ବି ବହୁତ ଉପକାର ଆସୁଛି। ତ ସେଥିପାଇଁ ପୁଅ ବି ପିଇବ, ନଣନ୍ଦ ପିଇବେ, ହଜବେଣ୍ଡ ପିଇବେ, ମୁଁ ପିଇବି, ମୋ ଯାଆ ବି ପିଇବେ। ଆଉ ସମସ୍ତଙ୍କ ପାଇଁ ଏକାବେଳେ କରୁଛି ଜୁସ୍। ଏଇଠି ହେଇଗଲା। ତାକୁ ତା ଦେହରୁ ବାଛିବାକୁ ପଡ଼ୁଛି, ଅଦା ବି କେତେଟା ବି ରହିଯାଉଛି କ'ଣ କେମିତି ଛାଣିଲା ପରେ ବି। ତାକୁ ପାଣି ବି ମିଶାଇବାକୁ ପଡ଼ୁଛି, ବହୁତ ବହଳିଆ ହେଇଗଲା। ତାକୁ ଟିକେ ପାଣି ମିଶାଇକି ଜୁସ୍ଟା ଗୋଳେଇ ଗୋଳେଇକି ସମସ୍ତଙ୍କୁ ଭାଗ ବାଣ୍ଟ କରିକି ଗ୍ଲାସ୍ରେ ସବୁ ଦେବି। ସନ୍ଧ୍ୟା ହେଇଗଲା, ସମସ୍ତଙ୍କର ତ ଚାହା ପିଇବା କଥା। ଶାଶୁ ଏବେ ଆଉ ଚାହା ପିଉନାହାନ୍ତି, ଆଉ ସେ ବର୍ତ୍ତମାନ ହଜବେଣ୍ଡ ପିଇବେ, ନଣନ୍ଦ ପିଇବେ, ମାଇଁ ଶାଶୁ ପିଇବେ, ମୁଁ ପିଇବି। ଏତିକି ଚା ବସେଇ ଦେଉଛି, ସନ୍ଧ୍ୟା ଦେଇ ସାରିକି ଆସିବେ। ଆଉ ତାପରେ ଆଜି ଗୋଟେ ପିଠା ହେବ, ସେ ପିଠାର ରେସିପି ଆପଣମାନଙ୍କୁ ଦେଖେଇବି। ବିରି ଚାଉଳ ବଟା ହେଇ ଥୁଆ ହେଇଛି, ଲାଉରେ ହେବ ପିଠା। ଏଇଟା ଗୋଟେ ଲାଉ ରଖିଛି, ଏଇ ଲାଉ ଏମିତି ନଡ଼ିଆ ମିଶେଇକି ହେବ ପିଠା।
ଏଇଟା କରିସାରେ, ଚା ସମସ୍ତଙ୍କୁ ଦେଇସାରେ, ଆପଣମାନଙ୍କୁ ସେୟାର କରିବି। ଗଲେ ପିଲାମାନେ ତ କେହି ପିଠା ଖାଇବା ତ ପସନ୍ଦ କରୁନାହାନ୍ତି, କିନ୍ତୁ ଆମେ ଭାରି ପିଠା ଭଲ ପାଉ। ଶାଶୁ ମୁଁ ସବୁ ଭଲ ପାଉ, ନଣନ୍ଦ ବି ଭଲ ପାଆନ୍ତି। ତ ସେ ଆସିଛନ୍ତି ବୋଲି ଆମେ ଟିକେ ଟିକେ ପିଠା କରିବା ପାଇଁ ଇଚ୍ଛା କଲୁ, ଖାଇବାକୁ କରିବାକୁ। ତ ମୁଁ ଯାଉଛି। ଆଉ ସେଦିନ ଗତକାଲି ଆମର ପୋଡ଼ ପିଠା ହେଇଥିଲା, ତା ଭିଡ଼ିଓ ବି ଆପଣମାନଙ୍କୁ ଦେଇନି, ଏକାଥରେ ମିଶେଇକି ଆପଣ। ଆଗରୁ ମାଇଁ ଶାଶୁ ଶାଶୁ ମିଶିକି ପୋଡ଼ ପିଠା କରିଥିଲେ, ତାର ଭିଡ଼ିଓଟା ଏଡ଼ିଟିଂ କରିନି, କଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର। ଏମିତି ଏଇଟା ଆପଣମାନଙ୍କୁ ଚାହା ଛାଣିବାର ଭିଡ଼ିଓଟା କାହିଁକି ଆପଣମାନଙ୍କୁ ସେୟାର କରୁଛି କି ତଳେ ଡାଇରେକ୍ଟ ଛାଣିଲେ ସବୁବେଳେ ଚାହା କିଛି ନା କିଛି ତଳେ ପଡ଼ିଯାଏ, ପିମ୍ପୁଡ଼ି ଜନ୍ଦା ହୁଅନ୍ତି, ଅପରିଷ୍କାର ବି ହୁଏ। ସେଥିପାଇଁ ମୁଁ ଗୋଟେ ଥାଳି ରଖିକି ତା ଉପରେ ଚାହାଟା ଛାଣୁଛି, ଯେମିତିକି ତଳେ ପଡ଼ିବନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ଦେଖୁଛି। ଆପଣମାନେ ଭାବିବେନି ଯେ କାହିଁକି ଚାହା ଛାଣର ଭିଡ଼ିଓ ବି ଦେଖାଉଛନ୍ତି। ଏମିତି ପିଠଉ ଆମର ବଟା ହେଇଯାଇଛି, ପାଣିଆ ଫାଣିଆ ବି ବଟା ହେଇଛି। ମୁଁ ତାପରେ ନଡ଼ିଆ କରିକି ଆଉ ଲାଉକୁ କରିକି ତା ଦେହରେ ମିଶା ହେବ। ଗୁଡ଼ କିମ୍ବା ଚିନି ଯାହା ପସନ୍ଦ ମିଶେଇବୁ। ଆମର ତ ଯେଉଁମାନେ ପିଠା ଖାଇବେ ସେମାନଙ୍କର ତ ପ୍ରାୟ ସମସ୍ତଙ୍କର ଡାଇବେଟିସ୍। ଗୁଡ଼ ଟିକେ ପକେଇ କରିବାକୁ ପଡ଼ିବ। ଡାଇବେଟିସ୍ଟା ଆକ୍ଚୁଆଲି ଗୁଡ଼ ବି ପକାନ୍ତିନି, କିନ୍ତୁ ଆଉ ତ ମିଠା ନହେଲେ ଭଲ ଲାଗିବନି। ଆଉ ଅଳ୍ପ ଟିକେ ଖାଲି ଗୁଡ଼ ମିଶେଇକି ପିଠା କରିବୁ। ଆଉ ଏତିକି ହେଇଗଲା, ଏତିକି ତ ହେଇଗଲା। ଆକୁ ମୁଁ ପୁଣି କରିଦେବି, କରିଦେଇକି ତାକୁ ମିଶା ହେବ। ଏତିକି ଖଣ୍ଡେ ଲାଉ ହେଲା, ଆମର ତ ଅଳ୍ପ ପିଠା ହେବ ନା, କେଉଁ ବେଶୀ ହେଉଛି କି? ଏମିତି ବଡ଼ ବଡ଼, ଏତିକି ବଡ଼ ବଡ଼ ପିସ୍ଟା ଭଲ ସିଝିବନି? ଆଉ କାହିଁ ବେଶୀ ପତଳା କରିବ? କାଇଁ କଣ ଖାଇଥାନ୍ତି? ଏତିକି ଲାଉ, ଏତିକି ନଡ଼ିଆ, ସେ ପିଠା ଆମର ଗୋଳା ହେବ ଏକା ସାଙ୍ଗରେ, ତାପରେ ବସିବ। ଭଜାଟା ବସିଗଲା, ତାପରେ ଏଇଠି ପିଠାଟା ହେବ। ଆଳୁ ଭଜା ପୁରା ରେଡ଼ି। ରହିଥା ଟିକେ। ଲାଉ ପଡ଼ିଗଲା। ଆଚ୍ଛା, ଆଣରେ ତ ଲୁଣ ପଡ଼ିଛି, ଆଉ ଆଦରା ଲୁଣ ପକେଇବାନି ନାଇଁ? ଆଉ କାଇଁ ଲୁଣ?
ଆଉ ଅଳ୍ପ ଟିକେ ପଡ଼ିବ, ଆଉ ଲାଉଟା ପଡ଼ିଯିବା, ଅଳ୍ପ ପଡ଼ିବ।
ହଁ, ନହେଲେ ଗୁଡ଼ଟା ଆମର ଗୁଡ଼ ବି ପଡ଼ିବ, କାହିଁକିନା ଚିନି ପଡ଼େ, ଚିନି ପଡ଼ିଲେ କଲର୍ଟା ଟିକେ ଭଲ ଆସେ। କିନ୍ତୁ ଯେହେତୁ ଆମର ସମସ୍ତେ ସୁଗାର ପେସେଣ୍ଟ ସମସ୍ତେ, ଆଉ ସେଥିପାଇଁ ଗୁଡ଼ ପଡ଼ିବ। ଗୁଡ଼ କେତେ ପଡ଼ିବ? ତା ଦେହରେ ଗୋଲମରିଚ ପଡ଼ିବ। ହଁ ତ, ରାଗ ନାହିଁ।
ଗୁଜୁରାତି ଛେଚା ଭଳିଆ।
ଛେଚାଟା।
ଖଣ୍ଡ ଖଣ୍ଡ ରହିବ।
ସେ ଚୋପାଟା ପକେଇବୁନୁ, ତାକୁ ଖୋଲିଦେଇକି ତା ଇଏଟା କରିଦେଇଥାନ୍ତୁ, ଭଲ ହେଇଥାନ୍ତା। ସେ ଯେଉଁ ଚୋପାରୁ ମଞ୍ଜି ଗୁଡ଼ା ଖୋଲି ଗୁଣ୍ଡ କରି ପକେଇ ଦେଇଥିଲେ ଭଲ ହେଇଥାନ୍ତା।
କରିଦେବେ, କରିଦେବେ।
ଗୁଜୁରାତି ପଇଲା, ଲୁଣ ଟିକେ ପଇଲା, ଆଉ ତାକୁ ଗୋଳା ହେଇକି ଏମିତି ଗୋଳେଇ ଦିଆହେବ ଦୁଇଟା। ହଁ, ଗୁଡ଼ ପଡ଼ିବ।
ଗୁଡ଼ ଟିକେ ପଡ଼ିବ। ଗୁଡ଼ ବେଶୀ ପକାଇବାନି, ଯେହେତୁ ଲାଉଟା ମିଠା, ନଡ଼ିଆଟା ବି ମିଠା, ମିଠା ଅଂଶ ଥାଏ। ଆଉ ଆପଣମାନଙ୍କର ଟେଷ୍ଟ ଦେଖିକି ପକାଇବେ। ଆମର ଗୁଡ଼ ଦେଲେ ଟିକେ କଳା କଳା ଦେଖାଯାଏ, କିନ୍ତୁ ଆପଣମାନେ ଚିନି ପକାଇବେ, ବଢ଼ିଆ କଲର୍ଟା ଆସିବ। ଆମର ଚିନି ପଡ଼ୁନି। ଏତିକି ହେଲା, ତାକୁ ଗୋଳେଇବେ।
ମିଠା ବେଶୀ ମନା କରୁଛନ୍ତି।
ଏଇଟା ଭଲ ଲାଗେ, ସେମିତି ଖାଇ ହେଇଯିବ। ଦୁଇଟା ପିଠା ଆରାମରେ ହେବ। ପାଞ୍ଚ ଜଣ ଖାଇବ, ଆଉ ଭାଇ ଟିକେ ଖାଇବ। ଆଉ ଟିକେ ପକାଇଦେଲେ ହେବ ଆଣ।
ପକେଇଦେବେ, ବଳିଲେ ବଳି ପଛେ କାଲି ଖିଆ ନହେଲେ ସର୍ଟ ହବ।
ସର୍ଟ ହେଲେ ଚକୁଳି ଖିଆ ହବ।
ହଁ।
ତ ଟିକେ ପାଣିଆ ଟିକେ ହେଇଯାଇଛି, ମାନେ ଇଏ ପିଠା ପାଇଁ।
ପିଠଉଟା।
ହଁ, ଏଇଟା ଟିକେ ଆଉ ବହଳିଆ ହୁଏ।
ବହଳିଆ।
ଏଇଥିରେ ଗୋଟେ ବସିଯିବ, ଆଉ ଗୋଟେ ସେଠି ବସିଯିବ, ଦୁଇଟା ପିଠା ଏକା ସାଙ୍ଗରେ ହେବ।
ଦେଇଦେଉଛି।
ପୁରା ଢାଳି ଦଉନୁ ତାହେଲେ।
ଢାଳିବାକୁ ପଡ଼ିବ।
ନ ଢାଳିଲେ ହବନି।
ଏତିକି ଥାଉ।
ସେ ଫୁଲିବ ନା, ତାକୁ ଟିକେ ସେପଟକୁ ଦେଇଦେ ହାତରେ, ମାନେ ଏମିତି ଭଲ ଏଇଥିରେ।
ରହିଥା।
ନା ନା, ଏମିତି କରିଦଉନୁ, ସେ ଫୁଲିବ, ଘୋଡ଼େଇ ଦେ। 350ରେ ବି ହେଇଯିବ।
ସବୁ ଦେବି କ'ଣ ବେଶୀ ହେଇଯିବ, ଏତିକି ଥାଉ। ଏଇଟା କଞ୍ଚା ରହିବ ନା, ସେଇଟା ହେଇସାରିଲେ ନହେଲେ ଆଉ ଗୋଟେ ଦେଇଦେବା।
ଏଇଟା ଆଉ ଗୋଟେ ବସିଲା। ଏଠି ଗୋଟେ ଦୁଇଟା ବସିଛି, ହେଇଯିବ।
ହେଲା। ହେଇନଥିବ।
ହଁ, ଲାଲ ଲାଲ ପଡ଼ିଗଲାଣି। ଗୋଟେ ହାତରେ ଧରି କରିବାକୁ ପଡ଼ିବ।
ଛାଡ଼ୁନି, ଛାଡ଼ୁନି। ମା ଲାଖି ଯାଇଛି, ଲାଖି ଯାଇଛି।
ଏ କଡ଼ାଟା ଲାଗିଯାଉଛି, ଆର କଡ଼ାଟା ଦେଇଥିଲେ ହେଇଥାନ୍ତା।
ନାଇଁ ନାଇଁ, ଏଇଟା ଯୋଉ ରହିଯାଇଥିଲା, ଏପଟ ଲାଗିନି, ଏଇ ପଟଟା ଲାଖି ଯାଉଛି।
ପୁରା ସେ ଯୋଉ ଯୁଦ୍ଧ ହଉଛି ପିଠା ସାଙ୍ଗରେ।
ହଁ, ହେଇଗଲା।
ହୁସିଆର ହୁସିଆର ହୁସିଆର। ବଢ଼ିଆ ଦେଖାଯାଉଛି କଲରଟା, ବଢ଼ିଆ କଲର ଦେଖାଯାଉଛି। ଆଉ କ'ଣ?
ବସିଥାଉ, ଦେଖିବା ନରମ ହେଇଛି ନା।
ନା, ଖେଞ୍ଚି ଦେଲେ ଆଉ ସେ ହେଇନଥିବ।
ସେ ହେଇନଥିବ।
ହେଇଯିବ ଆଉ।
ହେଇଯାଉ। ହେଇଗଲା ଟିକେ, ଏଇଟା କଞ୍ଚାଳିଆ ରହିଛି।
ଏଇଟା କାହିଁ କଲରଟା ଏମିତି ଦେଖାଲା, ସେଟା କାହିଁକି ଦେଖାଯାଉଛି?
ସେଟା ଟିକେ ତେଲ ବୋଧେ।
ନା ନା, ରେଡ୍ ରେଡ୍ ବେଶୀ କଲର ଦେଖାଯାଉଛି।
ଏଇଟା ଟିକେ
ବନ୍ଦ କରିଦେବୁ।
ଏଇଟା ହେଇନି।
ସାଇଡ଼ଟା ପାଉନି, ହେଇନି।
ଏଇଟା ଏମିତି ଥାଉ।
ଆପଣମାନେ ଏମିତି ସବୁ ଟ୍ରାଏ କରିବେ। ଲାଉ, ନଡ଼ିଆ, ତାର ଇନଗ୍ରେଡ଼ିଏଣ୍ଟ ଗୁଡ଼ା ଆଉ ଥରେ କହିଦେଉଛି। ବିରି ଚାଉଳକୁ ବାଟିକି ଯେମିତି ଆମର ପିଠା ଆଣ ହୁଏ, ଇଟିଲି ପିଠା, ଚକୁଳି ପିଠା, ଏକା ପାଣିଆ କଲେ ବି ଚଳିବ ଆଉ ଟିକେ କାଠୁଆ କଲେ ବି ଚଳିବ। କିନ୍ତୁ ଆମର ବି ଆଜି ଚକୁଳି ପାଇଁ ହେଇଥିଲା, କିନ୍ତୁ ପଛରେ ପ୍ରୋଗ୍ରାମ୍ ଚେଞ୍ଜ ହେଇଗଲା ଲାଉ ପିଠାରେ। ଲାଉ, ନଡ଼ିଆ, ଲାଉକୁ କରିଦେବେ, ସେମ୍ ପରିମାଣରେ ନଡ଼ିଆ ବି କରିଦେବେ, ଆଉ ତା ଦେହରେ ଗୁଜୁରାତି, ଗୋଲମରିଚ ସବୁ ଏମିତି ଦେଇଦେବେ। ଦେଇକି ଗୋଳେଇକି ତେଲ କିମ୍ବା ଘିଅ ଦେଇକି ବସେଇଲେ ବହୁତ ଟେଷ୍ଟି ଲାଗେ। ଆମର ରିଫାଇନ୍ ଅଏଲ୍ ମାନେ ଦିଆହେଇଛି। ଆପଣମାନେ ଏମିତି ଟ୍ରାଏ କରିବେ ଆଉ ଟ୍ରାଏ କରିକି ଖାଇବେ। ଖାଇସାରିକି ଆମକୁ କମେଣ୍ଟରେ ନିହାତି ଜଣାଇବେ।
ଟିକେ ହାତ କାଢ଼, ହାତ କାଢ଼। ହେଲା, ଆଉ ଗୋଟେ ଦେଇଦେଉଛି ଏଠି।
କାହିଁକି, ସେତିକି ପିଠା ହେଇଯିବ କି?
ଏଇଟା କେଜାଣି, ମୁଁ ଜାଣିପାରୁନି।
ଦେଇଦେଇଥା, ରହିଲେ ବି ରହିବ, ଏମିତି ଆଣ ରହିଥାନ୍ତା, ପିଠା ରହିବ, କ'ଣ ଅଛି। ଆଉ ଆମର ଖାଇବୁ ଶାଶୁ, ଆମ ନଣନ୍ଦ, ଆମେ ଦୁଇ ଜଣ, ଶାଶୁ ଆଉ ମାଇଁ ଶାଶୁ ଖାଇବୁ। ଭାଇ ଯଦି ଖାଇବେ ଟିକେ ଖାଇବେ ତା ପିଠାରେ।
5 ଜଣ ହେଲେ ସେଥିରେ।
ନା, ଆଉ ଗୋଟେ ହେଇଯାଉ। ତାହେଲେ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି କହିବେ। ରହୁଛି, ନମସ୍କାର, ଦେଖା ହେବ ଗୋଟେ ନେକ୍ସଟ।